ଆମର ଥିଲା ଆଜ୍ଞା, ତା ଭିତରେ ଶୋଇଥିଲା।
ରାତିରେ ଜେସିବି ଲଗାଇ ଦୁଇଟି ଦୋକାନ ଘର ଭାଙ୍ଗିଥିବା ଅଭିଯୁକ୍ତକୁ ଧରିବା ପାଇଁ ପୁଲିସ ଯାଇଥିବା ବେଳେ ପୋଲିସକୁ ଆକ୍ରମଣ କରିଛି ଅଭିଯୁକ୍ତ। ଏପରି ଘଟଣା ପୁରୀ ଜିଲ୍ଲା ଗୋପ ଥାନା ଅନ୍ତର୍ଗତ ମଦରଙ୍ଗ ବଜାରରେ ଘଟିଛି। ରାତିରେ ଦୋକାନ ଘର ଭିତରେ ମାଲିକ ଶୋଇଥିବା ସମୟରେ ଜେସିବି ଲଗାଇ ଦୋକାନ ଘର ଭାଙ୍ଗି ଦେଇଥିଲା ପଡ଼ୋଶୀ, ଯେଉଁଥିପାଇଁ ଘଟଣାସ୍ଥଳରେ ପ୍ରବଳ ଉତ୍ତେଜନା ପ୍ରକାଶ ପାଇଥିଲା। ମିଳିଥିବା ସୂଚନା ଅନୁଯାୟୀ, ଗୋପ ବ୍ଲକ କୁଆଁପଡ଼ା ପଞ୍ଚାୟତ ମଦରଙ୍ଗ ବଜାରରେ ଚକ୍ରଧର ସାହୁ ଓ ଜଟାଧାରୀ ସାହୁ ଗୋଟିଏ ମିଠା ଦୋକାନ ଏବଂ ସାଇକେଲ ପାର୍ଟସ ଦୋକାନ କରି ଦୀର୍ଘଦିନ ହେବ ବ୍ୟବସାୟ କରିଆସୁଥିଲେ। ତେବେ ଉଭୟ ଦୋକାନକୁ ଲାଗି ଦୋକାନ ଘର ପଛପଟେ ସେହି ଗ୍ରାମର କେଦାର ରାଉତଙ୍କ ଏକ ଦୁଇ ମହଲା କୋଠା ରହିଛି। ତେଣୁ କେଦାର ତାଙ୍କ ଘର ଆଗରେ ଦୁଇଟି ଦୋକାନ ଘରକୁ ହଟାଇବା ପାଇଁ ଚେଷ୍ଟା କରିଥିବା ବେଳେ ସେହି କାରଣରୁ ଦୋକାନୀଙ୍କ ସହ ତାଙ୍କର ବିବାଦ ଲାଗି ରହିଥିଲା। ହେଲେ ଗତକାଲି ବିଳମ୍ବିତ ରାତିରେ କେଦାର ଏକ ଜେସିବି ମେସିନ୍ ଲଗାଇ ଉଭୟ ଦୋକାନକୁ ଭାଙ୍ଗି ଦେଇଥିଲେ। ତେଣୁ ଦୋକାନ ଘର ଭିତରେ ଶୋଇଥିବା ମିଠା ଦୋକାନୀ ମାଲିକ ଜଟାଧାରୀ ଦୋକାନ ଘର ଭଙ୍ଗା ଯାଉଥିବାର ଜାଣିବାକୁ ପାଇ ଜୀବନ ବିକଳରେ ବାହାରକୁ ପଳାଇ ଆସିଥିଲେ। ପରେ ଏ ନେଇ ଗୋପ ଥାନାରେ ଅଭିଯୋଗ କରାଯିବାରୁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ସହିତ ଅଭିଯୁକ୍ତ କେଦାର ରାଉତଙ୍କ ଘରେ ପହଞ୍ଚିଥିଲେ। କିନ୍ତୁ କେଦାରଙ୍କ ପରିବାର ଲୋକମାନେ ପୋଲିସକୁ ଦେଖି କବାଟ ଖୋଲି ନଥିଲେ। ପରେ ପୁଲିସ ବାରମ୍ବାର କେଦାରକୁ ଡାକିବାରୁ ଦୀର୍ଘ ସମୟ ପରେ ତାଙ୍କ ପରିବାର ଲୋକମାନେ କବାଟ ଖୋଲିବାରୁ ପୁଲିସ ଘର ଭିତରେ ପଶି ଅଭିଯୁକ୍ତ କେଦାର ରାଉତଙ୍କୁ ଧରିବା ସମୟରେ କେଦାର ପୁଲିସକୁ ପାଲଟା ଆକ୍ରମଣ କରିଥିଲେ। ତେବେ ପୁଲିସ ଅଭିଯୁକ୍ତ କେଦାରକୁ କାବୁ କରି ଥାନାରେ ଅଟକ ରଖିଥିବା ବେଳେ ଜେସିବି ମେସିନ୍ଟିକୁ ମଧ୍ୟ ଜବତ କରିଛନ୍ତି। କିନ୍ତୁ ଜେସିବି ଡ୍ରାଇଭର ଫେରାର ହୋଇଯାଇଥିବାରୁ ତାକୁ ଧରିବା ପାଇଁ ପୁଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି।
ହେଲା, ପୋଲିସ ହେଲା।
ଆମର ଥିଲା ଆଜ୍ଞା, ତା ଭିତରେ ଶୋଇଥିଲା।
ପୁରୀ ଜିଲ୍ଲାରୁ ପ୍ରକାଶ କାଣ୍ଡିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।